ଜୟ ଜଗନ୍ନାଥ। ପ୍ରତ୍ୟେକ ମନ୍ଦିରକୁ ଆମେ ମନ୍ଦିର କହୁଛେ, କିନ୍ତୁ ଭଗବାନଙ୍କର ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ମନ୍ଦିର ତାକୁ ଆମେ ଶ୍ରୀମନ୍ଦିର କହୁଛେ। ଏହାର ଗୂଢ଼ ରହସ୍ୟ ରହିଛି। ଖାଲି ଆମେ ଶ୍ରୀ କହିଲେ ମାତା ଲକ୍ଷ୍ମୀକୁ ବୁଝାଉଛେ ତା ନୁହେଁ। ଶ୍ରୀ ଯନ୍ତ୍ର ଉପରେ ପ୍ରତିଷ୍ଠିତ ହେଇଛି ଶ୍ରୀମନ୍ଦିର ତିଆରି ହେଇଛି। ଯେତେବେଳେ SI ମାନେ ଆସିଥିଲେ ପୁରୀ, ସେତେବେଳେ ସେମାନଙ୍କ ଆଗରେ ମୁଁ ଡେମୋନ୍ଷ୍ଟ୍ରେଟ୍ ଦେଇଥିଲି ଯେ କିଭଳି ଭାବରେ ଶ୍ରୀଯନ୍ତ୍ର ଉପରେ ଶ୍ରୀମନ୍ଦିର ଅଛି। ତେଣୁ ଯଦି କୌଣସି ଗୋଟେ ପଥର ଖସିଯାଏ ତେବେ ମଧ୍ୟ ବି ମନ୍ଦିର ରହିଛି, ମନ୍ଦିରର ସମସ୍ତ ପଥର ଖସିବ ନାହିଁ କି ମନ୍ଦିର ଭାଙ୍ଗିବ ନାହିଁ। ତେବେ ଶ୍ରୀଯନ୍ତ୍ର କହିଲେ ଆମର କ'ଣ ବୁଝାଏ? ଶ୍ରୀଯନ୍ତ୍ର ହେଲା ଆମେ ଏଇଭଳିଆ ପୀଠଟିକି ଆମେ କହୁଛେ ଯୋନି ପୀଠ ବା ସ୍ତ୍ରୀଲିଙ୍ଗ। ତାର ଅପୋଜିଟ୍ ନେଇଯିବା, ଅପୋଜିଟ୍ ଟ୍ରାଙ୍ଗେଲ୍ ତାକୁ ଆମେ କହିବା ପୁଲ୍ଲିଙ୍ଗ। ତେଣୁ ଅପୋଜିଟ୍ ଟ୍ରାଙ୍ଗେଲ୍ ଯଦି ମାନେ ପୁଲ୍ଲିଙ୍ଗ ଯଦି 4 ରହିବ, ସ୍ତ୍ରୀଲିଙ୍ଗ 5 ରହିଲା, 4ଟା ରହିଲା, ମଝିରେ ଗୋଟେ ଯୋନି ମୁଦ୍ରା, ତାକୁ ଯୋନି ବୋଲି ବି କୁହାଯାଏ। ଯୋନି ଯେଉଁଠିକି ସୁଭଦ୍ରା ମାଆଙ୍କର ଅବସ୍ଥାନ ଅଛି। ତାର ରତ୍ନ ସିଂହାସନ ତାକୁ ବି ବେଶ କରିଯାଇଛି ଏବଂ ତା ଚତୁଃପାର୍ଶ୍ୱରେ ଯେଉଁ ଯେଉଁ କର୍ଣ୍ଣର ଗୁଡ଼ାକ ରହିଛି ସେଇଠି ପିଲର ସବୁ ରହିଛି। ସେଇ ବାହାର ପିଲର ଠାରୁ ତାର ଭିତର ପିଲର ଆଉ ଟିକେ ଟଲର ଡେଙ୍ଗା, ତା ଭିତର pillar then taller than the front pillar। ଏଇଭଳିଆ ଦେଖାଯାଏ। ତାହେଲେ ପ୍ରତି ପିଲର ଗୁଡ଼ାକରେ ମଝି ପିଲରଟା ପୁରା ଟଲ୍ ଏଇଭଳିଆ ତିଆରି କରାଯାଇଛି ଏବଂ ତା ସେ ଅନୁସାରେ ତିନିଟା ଭାଡ଼ି ଭଳିଆ ବି କରାଯାଇଛି। ସତ କହିବାକୁ ଗଲେ ଏଇଟା ତିନି ପିଢ଼ି ଭଳିଆ, ତିନିଟା ପିଢ଼ି କରିଛନ୍ତି। ପ୍ରଥମ ଅନଙ୍ଗଭୀମ ଦେବ, ଦ୍ୱିତୀୟ ଅନଙ୍ଗଭୀମ ଦେବ, ତୃତୀୟ ଅନଙ୍ଗଭୀମ ଦେବ ବେଳକୁ ସେଇଟା କମ୍ପ୍ଲିଟ୍ ହେଇଛି। ଯେତେବେଳେ ପ୍ରଥମ ପଥର ଖସିଥିଲା, ସେ ବର୍ତ୍ତମାନ ଥୁଆ ହେଇଛି 1992ରେ, ସେତେବେଳେ ଆମେ ସବୁ ଚଢ଼ିକି ଦେଖୁଥିଲୁ, ସେ ଭିତରେ ଏତେ ବଡ଼ ବଡ଼ ଧାନ ବି ବାହାରିଥିଲା, ଯେଉଁଟାକି ବର୍ତ୍ତମାନ ଆମେ ଆଶ୍ଚର୍ଯ୍ୟ ହେଲୁ ଏତେ ବଡ଼ ଧାନ କେମିତି ଆସିଲା। ଆଉ ସେ that two ସେଇଟା ଫ୍ରେଶ୍ ପ୍ୟାଡ଼ି, ମାନେ ପୁରା ସଜ ଅଛି, ଏଇଟା କିଛି କେତେ ପସିବୁଲ୍। ଆଚ୍ଛା, ସେ ଶ୍ରୀଯନ୍ତ୍ର ଯଦି ଆମେ ଆଙ୍କିଥାନ୍ତେ ତାହେଲେ ମୁଁ ଦେଖେଇ ଦେଇଥାନ୍ତି ସେଇଟା କିଭଳି ଭାବରେ ପିଲରଟା ରହୁଛି ଏବଂ ତାପରେ ମନ୍ଦିର ରହିଛି। ସେଥିପାଇଁ ଯଦି ମନ୍ଦିରରୁ ଗୋଟେ ପଥର ଖସୁଛି ତେବେ ମଧ୍ୟ ବି ମନ୍ଦିର ଭାଙ୍ଗୁନି। ସେ ଆହୁରି କେତେ ଥର ପଥର ଖସିଲାଣି, ତଥାପି ମଧ୍ୟ ମନ୍ଦିର ଭାଙ୍ଗୁନାହିଁ କି ଭାଙ୍ଗିବନି। ଏଇଟା ହେଉଛି ଶ୍ରୀଯନ୍ତ୍ର ଉପରେ ପ୍ରତିଷ୍ଠିତ। ତେଣୁ ଶ୍ରୀଯନ୍ତ୍ର ଉପରେ ପ୍ରତିଷ୍ଠିତ ଥିବା ଜଗନ୍ନାଥ ମନ୍ଦିରକୁ ଆମେ ଶ୍ରୀମନ୍ଦିର କହୁଛେ। ଆଉ ବାକି ଜେନେରାଲ ମନ୍ଦିର ଯଦି ଦେଖାଯାଏ ତା ପିରାମିଡ଼ିକାଲ ହେଇଥାଏ ବା ସର୍କୁଲାର ହେଇକିରି ସେ ହେଇଥାଏ, ସେଇ ପିରାମିଡ଼ ଟାଇପ୍ର। ତେଣୁ ତା ଦ୍ୱାରା ଆମର ପଜିଟିଭ୍ ଏନର୍ଜି ଇଥରରୁ ଆସିଥାଏ। ଆ ବ୍ୟତୀତ ବି ବହୁତ ପ୍ରକାରର ସାଇଣ୍ଟିଫିକ୍ ରିଜନ୍ ରହିଛି ମନ୍ଦିରରେ। ଆମର ଯେହେତୁ ଏଇଟା ମଏଶ୍ଚର କ୍ଲାଇମେଟ୍ରେ ମନ୍ଦିରଟି ତିଆରି ହେଇଛି, ଏଇ ମନ୍ଦିରକୁ ପ୍ରୋଟେକ୍ଟ କରିବା ପାଇଁ ଯେଉଁ ପଥର ବ୍ୟବହାର କରାଯାଇଛି ଦ୍ୱାର ମାନଙ୍କରେ, ମେଜର ପାର୍ଟ ଗୁଡ଼ାକରେ, ତାକୁ କହନ୍ତି କନ୍ଦା ପଥର, ବଗଡ଼ା କନ୍ଦା ପଥର, ମାନେ ଇଂଲିଶରେ କହନ୍ତି ଜିଓମୋରେଟ୍। ସେ ପଥର ତିଆରି ହେଇଛି। ଯେଉଁ ପଥରଟାକୁ ଯଦି ଆପଣ ନେଇକରି ପାଣିରେ ପକାଇବେ ଲକ୍ଷାଧିକ ବର୍ଷ, ତେବେ ମଧ୍ୟ ବି ସେ ପଥର ଯେମିତି ସେମିତି ରହିବ। ତେଣୁ ଏଇଭଳି ଭାବରେ ଦେଖିବାକୁ ଗଲେ ଆମର ଶ୍ରୀମନ୍ଦିରରେ 72 ପ୍ରକାରର ପଥରର ବ୍ୟବହାର ହେଇଛି। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ପଥରର ବ୍ୟବହାର ହେବା ଏବଂ ମହାପ୍ରଭୁଙ୍କର ଯେଉଁ ମନ୍ଦିରର ଷ୍ଟ୍ରକ୍ଚର ଆପଣ କୌଣସି ମନ୍ଦିରରେ ପାଇବେ ଏଇଟା ମୋତେ ବିଶ୍ୱାସ ଲାଗୁନି। ସତ କହିବାକୁ ଗଲେ ଏଇ ଜଗନ୍ନାଥ ମନ୍ଦିର ବିଷୟରେ ଜ୍ଞାନ ମଧ୍ୟ ବି ସବୁ ଲୋକଙ୍କର ଥିବ କି ନଥିବ ତାହା ମଧ୍ୟ ସନ୍ଦେହାସ୍ପଦ। ଆଉ ଆମର ବଟଗଣେଶ ଯେଉଁ ଅଛନ୍ତି, ତାଙ୍କ ସମ୍ମୁଖରେ ଯେଉଁ ମୂଷାଟି ଅଛି, ସେ ମୂଷାଟି ଯେଉଁ ପଥରରେ ତିଆରି ହେଇଛି, ହାତ ବାଜିଲେ ପଥର ସରେ, କିନ୍ତୁ ହାତ ବାଜିଲେ ସେ ମୂଷାଟି ବଢ଼ୁଛି, ପଥରଟା ବଢ଼ୁଛି। Very interesting. ଆଉ ଗୋଟେ ତ ପଥର ଖସିଥିଲା ବାବାଙ୍କ ବେଳେ, ସେ ପଥର ତ ଏବେ ଦକ୍ଷିଣ ଦ୍ୱାର ପାଖରେ ଫ୍ରଣ୍ଟରେ ଥୁଆ ହେଇଛି। ସେଥିରେ ଯଦି ଆପଣ ଏପଟେ ସାଉଣ୍ଡ କରିବେ, ହାତ ବାଡ଼େଇବେ ବା ହାଲୋ ହାଲୋ କହିବେ, ଆରପଟେ ତାର ରିଜାଉଣ୍ଡ ହେଇକରି 10 ଗୁଣା ଶବ୍ଦ ଶୁଣାଯିବ। ଲୋକ ତାକୁ ଶୁଣି ଶୁଣିକିରି ହାତ ମାରି ମାରି ସେ ଖାଲ ବି ହେଇଗଲାଣି। ତେଣୁ ଏଇଭଳିଆ ଦେଖିବାକୁ ଗଲେ ଶ୍ରୀଯନ୍ତ୍ର ଉପରେ ରହିଥିବା ଶ୍ରୀମନ୍ଦିର ଆଉ ଶ୍ରୀମନ୍ଦିରର ଭିତରେ ରହିଥିବା ଶ୍ରୀଜୀଉ ଆଉ ଶ୍ରୀଜୀଉଙ୍କର ସେବା ପୂଜା, ତାଙ୍କର ସବୁଥିରେ ଶ୍ରୀ ଶ୍ରୀ ଲାଗିଗଲା। ଶ୍ରୀ ପୟର, ଶ୍ରୀ ଅଧର, ଶ୍ରୀମୁଖ, ତାଙ୍କ ସବୁଥିରେ ଶ୍ରୀ ମାତା ଲକ୍ଷ୍ମୀ, ଜାଗମତ ଲକ୍ଷ୍ମୀ। ତେଣୁ ମହାପ୍ରଭୁଙ୍କର ଏତେ ଭଣ୍ଡାର ଘର ରହିଛି, ତା ଭିତରେ ସେ ଭଣ୍ଡାର ତ ସବୁ ସହଜରେ କହିବାକୁ ଗଲେ ଏଇନେ ଆଉ ଗୋଟେ ଏପିସୋଡ଼ ହେଇଯିବ। ତେଣୁ ଭଣ୍ଡାର ଘରକୁ ରଖିବା, ଆମେ ମନ୍ଦିର ଉପରେ ଏତିକି କହିବା। ଏଠି ବିମଳାଙ୍କର ଏଇଟା ତନ୍ତ୍ରପୀଠ, ଖାଲି ସେତିକି ନୁହଁ, ଏଇଟା ଆମର ଶ୍ରୀମନ୍ଦିର ଯନ୍ତ୍ର ଉପରେ ମନ୍ଦିରଟା ତିଆରି ହେଲା, ମୂଳ ମନ୍ଦିରଟି।
ସେଇ ମୂଳ ମନ୍ଦିରଟା କାହା ଉପରେ ବେସ୍ କରିଛି? ସେଟା ହେଲା କୂର୍ମ। ଗୋଟେ କୂର୍ମ ଯେମିତି, ଯାହାକୁ ଆମେ ଚାଇନିଜରେ କୂର୍ମଟାକୁ ଗୋଟେ ପଜିଟିଭ୍ ଏନର୍ଜି ନେଉଛେ, ଖାଲି ଚାଇନିଜ ନେବା କାହିଁକି ଆମେ ନେବା? ଆମର ତ ଇଣ୍ଡିଆରେ ସେଇଟା ସୃଷ୍ଟି ହେଇଛି। ସେ କୂର୍ମ ଯାହାକୁ ପଞ୍ଚଦଶ ଯନ୍ତ୍ର ବି କୁହାଯାଏ, ଯୁଆଡ଼ୁ ଗଣିଲେ 15 ହେବ। ତେଣୁ ଏଇ କୂର୍ମ ଉପରେ ମଧ୍ୟ ବି ସେ ମନ୍ଦିର ରହିଛି। ସେ କୂର୍ମ ତାକୁ କୂର୍ମ ବେଢ଼ା କୁହାଯାଏ। ଏ କୂର୍ମ ବେଢ଼ାରେ ପ୍ରଭୁଙ୍କର ଚତୁଃପାର୍ଶ୍ୱରେ ଯେଉଁ ଅଛନ୍ତି ଦେବାଦେବୀ, ଯେପରିକି ମାତା ବିମଳା, ଲକ୍ଷ୍ମୀ, ଏପଟେ ରହିଲେ ମଙ୍ଗଳା, ଭୁବନେଶ୍ୱରୀ, ଏସବୁ ରହିଛନ୍ତି। ତା ଭିତରେ ଗଣେଶ ବି ରହିଛନ୍ତି। ନାଟ ଗଣେଶଠୁ ବଟ ଗଣେଶଠୁ ଆରମ୍ଭ କରି ସମସ୍ତେ ଅଛନ୍ତି। ବିଭିନ୍ନ ପ୍ରକାରର ଚତୁଃପାର୍ଶ୍ୱ ଦେବାଦେବୀ ଅଛନ୍ତି। କିନ୍ତୁ ଆମର ଏଇ ମନ୍ଦିରକୁ କହିବା ବିମଳା ମାଙ୍କର ତନ୍ତ୍ରପୀଠ। ବିଶେଷତ୍ୱ ବହୁତ ରହିଛି, ଆହୁରି ବି ଅନେକ ଅଛି। ଇଏ ବହୁତ ରହସ୍ୟପୂର୍ଣ୍ଣ ମନ୍ଦିର।